ଆଜି ଆମ ସହିତ ଏମିତି ଜଣେ ନାୟିକା ଅଛନ୍ତି, ଯିଏକି ତାଙ୍କ ବ୍ୟୁଟି, ଟ୍ୟାଲେଣ୍ଟ ଏବଂ ଇନୋସେନ୍ସରେ ସମସ୍ତଙ୍କୁ କରିଛନ୍ତି ଇମ୍ପ୍ରେସ୍। ବଙ୍ଗାଳୀ ଝିଅ, ଓଡ଼ିଆ ଘର ବୋହୂ, very beautiful and gorgeous Koel Banerjee ଆଜି ଆମ ଶୋର ଅତିଥି। ଚାଲନ୍ତୁ ତାଙ୍କୁ welcome କରିବା। Hello Koel, welcome to Good Morning Odisha.
Thank you.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା କୋଏଲ, ଫାର୍ଷ୍ଟ ପଚାରିବି କି ଆପଣଙ୍କ ପାଇଁ ମର୍ଣ୍ଣିଂଟା କେତେ ଖାସ୍ ଏବଂ କେମିତି ଥାଏ ଆପଣଙ୍କର ମର୍ଣ୍ଣିଂ ସେଡ୍ୟୁଲ୍?
ମୋର ଆକ୍ଚୁଆଲି ମର୍ଣ୍ଣିଂ ହୁଏନି, ମୁଁ ବହୁତ ଲେଟ୍ ଉଠେ। ମୁଁ 9ଟା 10ଟାରେ ଉଠେ। ତ ଏଇଠି ଆସିବି ବୋଲି ଆଜି ଜଲ୍ଦି ଜଲ୍ଦି ଏକଦମ 5ଟା 5:30ରେ ଉଠିକି ତମ ପାଖରେ ଆସିବି ବୋଲି ଆସିଛି। ତ ଆଜିର ମର୍ଣ୍ଣିଂଟା ହେଉଛି ସ୍ପେଶାଲ।
ତାହେଲେ ଆଜି ମୋ ପାଇଁ ବି ମର୍ଣ୍ଣିଂଟା ବହୁତ ସ୍ପେଶାଲ। ଆପଣ ଉଠନ୍ତିନି, କିନ୍ତୁ ଆମ ଶୋ ପାଇଁ ଆପଣ ଏତେ ସକାଳୁ ଉଠିକି ଆସିଛନ୍ତି।
ମୁଁ ବହୁତ ପଙ୍କ୍ଚୁଆଲ। ମୋ ସୁଟିଂ ଥିଲେ ମୁଁ ଉଠି ପଡ଼ିବି, ସୁଟିଂ ନଥିଲେ ମୋତେ କେହି ଉଠେଇ ପାରିବେନି।
ନିହାତି, ପୁଣି ସୁଟିଂରେ ଟାୟାର୍ଡ ବି ହେଇଯାଉଥିବେ, ତ ଯେତେ ଟାଇମ୍ ମିଳୁଥିବ ସକାଳେ ଟିକେ ଶୋଉଥିବେ। ଓକେ କୋଏଲ, ଆପଣଙ୍କ ନାଁଟା ନା ବହୁତ ସୁଇଟ୍, ଆଉ ଆପଣଙ୍କ ନାଁ ଯେମିତି ସୁଇଟ୍, ଆପଣଙ୍କ ଭଏସ୍ ମଧ୍ୟ ସେମିତି ସୁଇଟ୍। ଆଉ ମୁଁ ଜାଣିଛି କି ଆପଣ ସିଙ୍ଗିଂକୁ ନେଇକି କରିୟର କରିବା କଥା ଚିନ୍ତା କରିଥିଲେ, କିନ୍ତୁ ଆପଣ ବନିଗଲେ ହିରୋଇନ୍। କେମିତି ସମ୍ଭବ ହେଲା?
ଡେଷ୍ଟିନି ବୋଧେ, ମୁଁ ଜାଣିନି। ଆକ୍ଚୁଆଲି ମୁଁ ସେଠି ପ୍ଲେବ୍ୟାକ୍ ବି କରିଥିଲି। ଏବେ ଗୀତ ଗାଇବା ପାଇଁ କହିବୁନି, କାରଣ ମୋର ଭଏସ୍ ଆଉ ବିଲକୁଲ ନାହିଁ। 7-8 ବର୍ଷ ହେଲା ମୁଁ ବିଲକୁଲ ପ୍ରାକ୍ଟିସ୍ କରିନା। ୟେସ୍, ମୋର ଜର୍ଣ୍ଣି ଆରମ୍ଭ ହୋଇଥିଲା ଆଜ୍ ମାନେ ସିଙ୍ଗର। ମୁଁ ବହୁତ ରିଆଜ କରୁଥିଲି ଆଣ୍ଡ ପ୍ରାୟ 18-19 ବର୍ଷ ମୁଁ ଗୀତ ବି ଶିଖିଛି।
18-19 ବର୍ଷ ଆପଣ ଗୀତ ଶିଖିଛନ୍ତି?
ମୋତେ ଯେତେବେଳେ ବହୁତ ମାନେ 3-4 ବର୍ଷ ମୁଁ ଷ୍ଟାର୍ଟ କରିଦେଇଥିଲି।
ଆଜ୍ଞା, ନିହାତି ଏ ବିଷୟରେ ଆମେ କଥା ହେବା, କିନ୍ତୁ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। Hello, hello.
ହଁ, good morning madam.
Very good morning. କିଏ କହୁଥିଲେ?
ଘନଶ୍ୟାମ କହୁଥିଲି ମ୍ୟାଡ଼ାମ, ପଦମପୁରରୁ।
ପଦମପୁରରୁ କହୁଥିଲେ, ଜୁହାର।
ଜୁହାର ଜୁହାର।
କେନ୍ତା ଅଛନ୍?
ବଢ଼ିଆ।
ଆପଣ କାଣା କରସନ୍?
ଏବେ ପ୍ରୋଗ୍ରାମ ଦେଖୁଥିଲି, ଜଷ୍ଟ ଲାଇନଟା ପଳେଇଗଲା।
ଏ ହେ, ପ୍ରୋଗ୍ରାମ ଦେଖୁଥିଲେ, ଲାଇନ୍ ପଲେଇଗଲା, ଏଇଟା ଠିକ ନା ହେଲା, କିନ୍ତୁ ଯାହା ହଉ ଲାଇନ୍
ରେଗୁଲାର କଲର ହେ ମ୍ୟାଡ଼ାମ।
ଆପଣ ରେଗୁଲାର କଲର, ମୁଇଁ ଜାଣିଛେ। ଓକେ, ଯାହା ହଉ, ସେଥିଲାଗି ବହୁତ ଖୁସି ଲାଗ୍ସି ଯେତେବେଳେ ସବୁବେଳେ ଆପଣ ଆମକେ ଫୋନ୍ କରସନ୍, ଆମ ଶୋ ଦେଖସନ୍ ସକାଳୁ। ଆଉ ଏବେ ଜାଣିକିରି ଖୁସି ହେବେ କି ଆଜି ଆମ ସାଙ୍ଗରେ ଅଛନ୍ କୋଏଲ ବାନାର୍ଜୀ। କଥା ହଉନ୍।
ଆଜ୍ଞା, good morning madam.
Good morning, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ?
ମୁଁ ବହୁତ ଭଲ, ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି?
ଆଜ୍ଞା, ଆଉ କ'ଣ ପଚାରିବେ କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
କ'ଣ ପଚାରିବେ କୁହନ୍ତୁ।
ହଁ ମ୍ୟାଡ଼ାମ।
କିଛି ପଚାର
ସକାଳ ମର୍ଣ୍ଣିଂଟା ଆପଣଙ୍କୁ କେମିତି କେମିତି ଲାଗୁଛି?
ମର୍ଣ୍ଣିଂଟା କେମିତି କେମିତି ଲାଗୁଛି?
ହଁ, ଆଜିର ମର୍ଣ୍ଣିଂଟା ବହୁତ ସ୍ପେଶାଲ ଲାଗୁଛି, କାରଣ ଆଜି ମୁଁ 5ଟା 5:30ରେ ଉଠିଛି ଆଣ୍ଡ ଏଇଠି ଆସିଛି। ବହୁତ ଭଲ ଲାଗୁଛି ଆଜି, ବହୁତ ସ୍ପେଶାଲ ମର୍ଣ୍ଣିଂ ମୋ ପାଇଁ।
Okay, thank you so much Ghanshyam, ଆମ ଶୋ ଦେଖିବାର ଲାଗି ଆଉ ଆମକୁ ଫୋନ୍ କରବାର ଲାଗି। କୋଏଲ, ଆପଣ ଫର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ଗୋଟେ ମାନେ ଚହଳ ପଡ଼ିଗଲା କି ବଙ୍ଗାଳୀ ନବାଗତା ସୁନ୍ଦରୀ ଜଣେ ଆସିଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ଅରିନ୍ଦମ ସାଙ୍ଗରେ ଆପଣ ଫର୍ଷ୍ଟ ଫିଲ୍ମ ଡେବ୍ୟୁଟ୍ କରିଥିଲେ ତୁ ଥା ମୁଁ ଯାଉଛି ରୁଷି। କେମିତି ରେସ୍ପନ୍ସ ମିଳିଥିଲା ଫିଲ୍ମ ପରେ?
ବହୁତ ଭଲ ରେସ୍ପନ୍ସ ତ ଏମିତି ମିଳିଥିଲା ଯେ ମୁଁ ଆଉ ଘରକୁ ଫେରି ପାରିଲିନି, ଏଇଟା ହିଁ କହିବି। ବହୁତ ଭଲ। ଆକ୍ଚୁଆଲି ସେଇ ଟାଇମ୍ରେ ମେ ବି ଭଗବାନଙ୍କର ଆଶୀର୍ବାଦ ବୋଧେ ଯେ ମୁଁ ଗୋଟିଏ ଫିଲ୍ମ କରୁ କରୁ ସେ ଗୋଟିଏ ବର୍ଷରେ ମୁଁ ତିନିଟା ଫିଲ୍ମ ସାଇନ୍ କରିଥିଲି ଆଣ୍ଡ ମୋତେ ବିଲକୁଲ ରେଷ୍ଟ ମିଳୁନଥିଲା। ତ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ back to back, back to back ମୁଁ କାମ କରୁଥିଲି। ତୁ ଥା ମୁଁ ଯାଉଛି ସେ ଯେହେତୁ ବହୁତ ଗୋଟେ ଡିଫରେଣ୍ଟ ଟାଇପ୍ର ସବଜେକ୍ଟ ଥିଲା, ଗୋଟେ ୱିଡୋର, ସେଇଥିପାଇଁ ମୋତେ ବହୁତ ପସନ୍ଦ କରିଥିଲେ ଆଣ୍ଡ ଅରିନ୍ଦମର ମୋର କେମିଷ୍ଟ୍ରି ବି ବହୁତ ଭଲ ଲାଗୁଥିଲା ଅନ୍ ସ୍କ୍ରିନ୍, ତ ସେଇଥିପାଇଁ ବି ବୋଧେ ଲୋକମାନେ ବହୁତ ପସନ୍ଦ କରିଥିଲେ।
ନିହାତି ଏଇ କ୍ୟାରେକ୍ଟର ବିଷୟରେ ବି କଥା ହେବା ଏବଂ ଏଇ ଫିଲ୍ମ ବିଷୟରେ ବି କଥା ହେବା, କିନ୍ତୁ ଆଉ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। ହ୍ୟାଲୋ। ଓକେ, ଫୋନ୍ଟି କଟିଯାଇଛି। ଯେମିତି ଆପଣ କହୁଥିଲେ କି ଗୋଟେ ୱିଡୋ କ୍ୟାରେକ୍ଟରରେ ଆସିଥିଲେ, ନର୍ମାଲି ଝିଅମାନେ ଯେତେବେଳେ ବି ଗୋଟେ ଫିଲ୍ମକୁ ଫର୍ଷ୍ଟ ଏଣ୍ଟ୍ରି କରନ୍ତି, ସେମାନେ ଗୋଟେ ରୋମାଣ୍ଟିକ୍ ଚୁଲବୁଲି କ୍ୟାରେକ୍ଟରରେ ଆସିଥାନ୍ତି, କିନ୍ତୁ ଆପଣ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଏଣ୍ଟ୍ରି କରିଥିଲେ। ମାନେ ଲାଗିଥିଲା କି ଆପଣ ଗୋଟେ ରିସ୍କ ନେଉଛନ୍ତି ନା ଆପଣ କନଫିଡେଣ୍ଟ ଥିଲେ?
କନଫିଡେଣ୍ଟ ନଥିଲି, କାରଣ ମୋତେ ତ ଓଡ଼ିଆ ଭାଷାଟା ଜଣା ନଥିଲା ନା ସେତେବେଳେ ତ। ଆଣ୍ଡ ତା ଉପରେ ଶ୍ରୀତମ ଦା ଯେତେବେଳେ ମୋତେ କହିଲେ ଯେ ଏମିତିଆ ଗୋଟେ ୱିଡୋର କ୍ୟାରେକ୍ଟର ଅଛି, ବହୁତ ଡରି ଯାଇଥିଲି, ବଟ୍ ତାପରେ ଆସ୍ତେ ଆସ୍ତେ ହେଇଗଲା।
ମାନେ ଆପଣଙ୍କ ଘରେ ଏଇ ଲାଇନରେ ସପୋର୍ଟ କରିଥିଲେ?
ଘରେ ମାନେ ମୋ ଘରେ ହେଉଛି ସମସ୍ତେ ମାନେ ମ୍ୟୁଜିକାଲ ଫ୍ୟାମିଲି କହିବି।
ଆଣ୍ଡ ଡେଫିନେଟଲି ଘର ଲୋକ ସପୋର୍ଟ ନ କଲେ ମୁଁ କେମିତି ଏ ପର୍ଯ୍ୟନ୍ତ ଆସିବି?
ନିହାତି, ମାନେ ଯେମିତି ଓଡ଼ିଶାରେ ହଉ କିମ୍ବା ଓଡ଼ିଶା ବାହାରେ ମଧ୍ୟ କିଛିଟା ଝିଅ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଲାଇନକୁ ଆସିବା ପାଇଁ ଆଉ ଟ୍ୟାଲେଣ୍ଟ ବି ତାଙ୍କ ପାଖରେ ଅଛି, କିନ୍ତୁ ଫ୍ୟାମିଲିରେ କିଛି ରେଷ୍ଟ୍ରିକ୍ସନ୍ ଥାଏ ଏବଂ ଏତେ ସପୋର୍ଟ ନଥାଏ। କିନ୍ତୁ ଆପଣଙ୍କ ଯେହେତୁ ମ୍ୟୁଜିକାଲ ଫ୍ୟାମିଲି, ତ ଏଇ ଲାଇନରେ ସପୋର୍ଟ କରିଥିଲେ ଆପଣଙ୍କୁ।
ନିଶ୍ଚିତ, ମୋ ମା ତ ସବୁଠାରୁ ବେଶୀ ମୋତେ ସପୋର୍ଟ କରିଥିଲେ।
ଓକେ କୋଏଲ, ଆଉ ଜଣେ କଲର ୱେଟ୍ କରିଛନ୍ତି ଆପଣଙ୍କ ସହିତ କଥା ହେବା ପାଇଁ, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। ଆପଣଙ୍କ ନାଁଟା?
ଆଜ୍ଞା, ମୁଁ ପାରାଦୀପରୁ ଶୋଭାଗିନୀ ଦାସ କହୁଥିଲି।
ସୌଭାଗିନୀ ମ୍ୟାଡ଼ାମ, କେମିତି ଅଛନ୍ତି?
ଫାଇନ୍।
ହଁ, ଫାଇନ୍। କ'ଣ କରନ୍ତି ଆପଣ?
ଘରେ ଅଛି ଆଉ।
ଘରେ ଅଛନ୍ତି ମାନେ ପାଠ ପଢୁଛନ୍ତି ନା ଆପଣ ହାଉସ୍ ୱାଇଫ୍ ନା କିଛି ଜବ୍ କରନ୍ତି?
ନା ନା, +3 ଏବେ ସରିଛି, ଘରେ ଅଛି ଆଉ।
ଓ, ଆପଣ +3 ପଢୁଛନ୍ତି, ତାହେଲେ କଲେଜ ଷ୍ଟୁଡେଣ୍ଟ। କଲେଜ ଯାଉଛନ୍ତି ରେଗୁଲାର?
ନା ନା, ସଇଲାଣି।
ସରି।
ଓକେ, ଆଜି ଆମ ସହିତ ଅଛନ୍ତି କୋଏଲ ବାନାର୍ଜୀ, କଥା ହୁଅନ୍ତୁ।
ଆଜ୍ଞା ଦିଦି ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆପଣ ଆଉ ବର କେମିତି ଅଛନ୍ତି, ଭାଇନା ଆମର?
ଭାଇନାଙ୍କ କଥା।
ଭାଇନା ବି ବହୁତ ବହୁତ ଭଲ ଅଛନ୍ତି, ଆଉ ଭଲ ତ ଅଛନ୍ତି ଆଉ।
ନିହାତି।
ଆପଣଙ୍କର ଆଗକୁ କ'ଣ ଫିଲ୍ମ ଆସୁଛି?
ଆଗକୁ କ'ଣ ଫିଲ୍ମ ଆସୁଛି ସେଇଟା ମୋଦିଜୀକୁ ପଚାରିଲେ হবে, କାରଣ ତାଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି ସେଥିପାଇଁ ବର୍ତ୍ତମାନ ସବୁ ଫିଲ୍ମ ଟିକେ ବନ୍ଦ ଅଛି। ଦୀପୁ ଦ ଡାନ୍ସ ବୟ ବୋଲି ଗୋଟେ ଫିଲ୍ମର ସୁଟିଂ ଚାଲୁଥିଲା, ସେଟା କିଛି ଦିନ ପାଇଁ ବନ୍ଦ ଅଛି। ସେଟା କମ୍ପ୍ଲିଟ୍ ହେଲେ ସେ ଫିଲ୍ମଟା ରିଲିଜ୍ ହେବ।
ମାନେ ସେଇଟା ସରପ୍ରାଇଜ ହେଇକି ଅଛି, ଆଉ ଆଗକୁ ଫିଲ୍ମ ବି ବହୁତ ଗୁଡ଼ାଏ ଆସୁଛି, ତେଣୁ ଆପଣ ଅପେକ୍ଷା କରନ୍ତୁ, ଗୋଟେ ପରେ ଗୋଟେ ଫିଲ୍ମ ରିଲିଜ୍ ହେବ, ଆପଣ ଏନ୍ଜୟ ବି କରିପାରିବେ। Thank you so much ଆମକୁ କଲ୍ କରିଥିବାରୁ। ଆଚ୍ଛା କୋଏଲ, ଯେହେତୁ ଆପଣ ଏତେ ଫିଟ୍, ଏତେ ସୁନ୍ଦରୀ ଏବଂ ନିଜକୁ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ ମଧ୍ୟ କରିଛନ୍ତି, ଫିଗର ବଢ଼ିଆ ମେଣ୍ଟେନ୍ କରିଛନ୍ତି।
ମୁଁ କିନ୍ତୁ ବହୁତ କଳା ହେଇଯାଇଛି, କିଛି ମେଣ୍ଟେନ୍ ଆଉ ନାହିଁ।
ନା, ଆପଣ କହୁଛନ୍ତି
ମୁଁ ଯେତେବେଳେ ଆସିଥିଲି ବହୁତ ଗୋରା ଥିଲି, ମୋର ସବୁ ଚୁଟି ଝଡ଼ି ଯାଇଛି, ମାନେ ଓଡ଼ିଶାର ପାଣି ମୋତେ ବିଲକୁଲ ସୁଟ୍ କରୁନି, ମୁଁ ଟ୍ୟାନ୍ ହେଇଯାଉଛି, ଆହୁରି ପତା ନାହିଁ କ'ଣ କ'ଣ ହେଇଯାଇଛି।
ନା ନା ନା, ସେମିତି କଥା ବିଲକୁଲ ବି ନାହିଁ। ଆପଣ ବହୁତ ଭଲ ଭାବରେ ନିଜକୁ ମେଣ୍ଟେନ୍ କରିଛନ୍ତି। ତେଣୁ ପଚାରିବାକୁ ଚାହିଁବି କି ଆପଣ ଚାହିଁଥିଲେ ବଲିଉଡ଼ରେ ବି ଟ୍ରାଏ କରିପାରିଥାନ୍ତେ ଏବଂ ସାଉଥ୍ ଫିଲ୍ମ ବି କରିପାରିଥାନ୍ତେ, ଓଡ଼ିଆ ଫିଲ୍ମ କାହିଁକି?
ମୁଁ ସେତେବେଳେ ବେଙ୍ଗଲରେ ଟ୍ରାଏ କରୁଥିଲି, ଶ୍ରୀତମ ଦା ଆସିକି ପହଞ୍ଚିଲେ, ମୋତେ ଅଫର୍ ଦେଲେ। ଆଣ୍ଡ ବଲିଉଡ଼ରେ ବହୁତ ବହୁତ ଲୋକ କହିଛନ୍ତି, ବଟ୍ ସେଇଟା ଆଉ ଟିକେ ଟଫ୍ ହେଇଯିବ ଆଣ୍ଡ ସେଠି ଯାଇକି ରହିବାକୁ ପଡ଼ିବ। ସେଇ ମୁହୂର୍ତ୍ତରେ ମୁଁ ବେଙ୍ଗଲରେ ଟ୍ରାଏ କରୁଥିଲି, କାମ ବି ଆରମ୍ଭ କରିଦେଇଥିଲି। ଆଣ୍ଡ ଓଡ଼ିଶାରେ ଆସିଲା ପରେ ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁ ଏତେ ଭଲ ରେସ୍ପନ୍ସ ମିଳିଲା ମୋତେ, ତାପରେ ମୁଁ ଭାବିଲି ଯେ ଏଠି ତ ଏତେ ସୁନ୍ଦର ରେସ୍ପନ୍ସ ମିଳୁଛି, ଆଉ କାହିଁକି ଆଉ କୁଆଡ଼େ ଯିବା।
ତାହେଲେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ଫାଇନାଲି ଫିଲ୍ମ କଲେ ଏବଂ ଆଗକୁ ମଧ୍ୟ କରିବାର ଆଶା ରଖିଛନ୍ତି।
ନିଶ୍ଚିତ, ଏଠି ତ ରହିଗଲି, ମୁଁ ପୁରା ବନ୍ଧା ହେଇକି ରହିଗଲି, ସେଇଟା ହେଉଛି ମେନ୍ ଜିନିଷ, ମୁଁ ଆଉ ଫେରି ପାରିଲିନି।
ମାନେ ଓଡ଼ିଶାରେ ଗୋଟେ ନୂଆ ପରିବାର ଆପଣ ତିଆରି କରିଦେଲେଣି ବୋଧେ। ଆଜି ଆମ ସହିତ ଅଛନ୍ତି very beautiful and gorgeous Koel Banerjee. ତାଙ୍କ ସହିତ ନିହାତି କଥା ହେବା, କିନ୍ତୁ ଆଉ ଜଣେ ଆପଣଙ୍କର ଫ୍ୟାନ୍ ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। କିଏ କହୁଥିଲେ?
ହଁ ମ୍ୟାମ୍, ନମସ୍କାର।
ଆପଣଙ୍କ ନାଁଟା କୁହନ୍ତୁ।
ସ୍ୱର୍ଣ୍ଣଲତା ସାମଲ, ଟାଙ୍ଗି ଭୁବନେଶ୍ୱର, ହରିରାଜପୁର।
ସ୍ୱର୍ଣ୍ଣଲତା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ଏ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି। ଯାହା ହଉ, ସକାଳୁ ସକାଳୁ ଉଠିକି ଘର କାମ ସବୁ ସାରି ଦେଇଥିବେ ଏବଂ ଆମ ଶୋ ଦେଖୁଛନ୍ତି ଆଉ ନିଶ୍ଚୟ ଚାହୁଁଥିବେ କୋଏଲଙ୍କ ସାଙ୍ଗରେ କଥା ହେବା ପାଇଁ। କଥା ହୁଅନ୍ତୁ।
House wife.
ନମସ୍କାର, ନମସ୍କାର ମ୍ୟାଡ଼ାମ୍, କ'ଣ କରୁଛନ୍ତି, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଭଲ ଅଛନ୍ତି?
ହଁ।
ହଉ, ଆଉ କୁହନ୍ତୁ।
ମାନେ ଏତେ ଖୁସି ମୁଁ କେବେ ଏତେ ଫୋନ ଲଗେଇ। ହଁ।
ବହୁତ ଖୁସି ଅଛନ୍ତି।
ମ୍ୟାମ୍,
କୁହନ୍ତୁ, କ'ଣ ପଚାରିବି କୁହନ୍ତୁ, ଆମକୁ ବି ବହୁତ ଖୁସି ଲାଗୁଛି।
ମାନେ ଏତେ ଫୋନ ଲଗେଇଛି, ମାନେ କେବେ ବି ହେଲେ ମୋ ଫୋନ ଲାଗିନି। ମାନେ ଆଜି ଏତେ ଖୁସି, ମାନେ ମୁଁ ଆଜି ଭାବି ପାରିଲି ଯେ ମୋ ଫୋନ ଆଜି ଲାଗିଛି ବୋଲିକା।
ଯାହା ହଉ, ମୁଁ ଆପଣଙ୍କ ପାଇଁ ଲାଗି ଆଜି ଫୋନ୍ ଲାଗିଯାଇଛି। ଆଉ କୁହନ୍ତୁ, କିଛି ପଚାରିବେ ନା ଖାଲି ଫୋନ୍ ଲାଗିଯାଇଛି ସେ?
ଓକେ, ଯାହା ହଉ, ସେ ବହୁତ ଖୁସି ଥିଲେ, ଏତେ ଫୋନ୍ ଟ୍ରାଏ କଲା ପରେ ତାଙ୍କ ଫୋନ୍ ଲାଗିଯାଇଥିଲା। ଆମକୁ ବି ବହୁତ ଖୁସି ଲାଗିଲା କି ଫାଇନାଲି ତାଙ୍କ କଲ୍ଟି ଲାଗିଯାଇଛି ଏବଂ ସେ କୋଏଲଙ୍କ ସାଙ୍ଗରେ କଥା ମଧ୍ୟ ହେଲେ। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୋଏଲ, ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସୁଥିଲା ଆଶିକ, ଯେଉଁଥିରେ ଆପଣ ଆଉ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଥିଲେ, ଗୋଟେ ପୋଲିଓ ପେସେଣ୍ଟର। ନିହାତି ସେଇ କ୍ୟାରେକ୍ଟରଟା ଆପଣଙ୍କ ପାଇଁ ବହୁତ ଟଫ୍ ଥିବ। କେମିତି ଥିଲା ସେଇ ଫିଲ୍ମର ଏକ୍ସପିରିଏନ୍ସ?
ସମସ୍ତେ ମୋତେ ଟଫ୍ କ୍ୟାରେକ୍ଟର ହିଁ ଦିଅନ୍ତି, କ'ଣ ପାଇଁ ମୁଁ ଜାଣିନି। ମୁଁ କରିବା ଆଗରୁ ସେଇ ଫିଲ୍ମ ଆହୁରି 2 ଜଣ ହିରୋଇନ୍ କରିଥିଲେ, ବଟ୍ ତାପରେ ତାଙ୍କର କ'ଣ ହେଇଥିଲା ମୁଁ ଆଉ ଜାଣିନି। ତାପରେ ଲାଷ୍ଟକୁ ମୁଁ କରିଥିଲି। ତ ମୁଁ ସେ ପଚାରିଲି କି ସବୁ ଟଫ୍ କ୍ୟାରେକ୍ଟର ଗୁଡ଼ା ହିଁ ମୋତେ କାହିଁ ଦିଆ ହୁଏ? କହିଲା ନା, ତମେ କରିପାରିବ, ସେଥିପାଇଁ ତମକୁ ଦିଆ ହୁଏ। ଆଶିକରେ ମୁଁ ଏମିତିଆ ଗୋଟେ କ୍ୟାରେକ୍ଟର ପ୍ଲେ କରିଥିଲି ଯେ ଚାଲିପାରୁନି, ମାନେ ସେ ଜନ୍ମରୁ ପୋଲିଓ ଆଟାକ୍ର ଗୋଟେ ପେସେଣ୍ଟ ସିଏ। ମୁଁ ଫିଲ୍ମ ସାରା ଚାଲିନି କେବେ, ଖାଲି ଗୀତରେ ଚାଲିଥିଲି। ତ ସେଟା ବି ବହୁତ ବହୁତ ଟଫ୍ ଗୋଟେ କ୍ୟାରେକ୍ଟର ଥିଲା ମୋର, ଏମିତି ଏମିତି କରିକି ଚାଲୁଥିଲି ସେ ଫିଲ୍ମରେ। ସେଇଟା ବି ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ କହିବି, କାରଣ ମୁଁ ଆଗରୁ ସେମିତି କ୍ୟାରେକ୍ଟର କେବେ ପ୍ଲେ କରିନଥିଲି। ଆଣ୍ଡ ମୁଁ ଯେତେ ଜାଣିଛି ଯେ ମାନେ ଓଡ଼ିଶାରେ ବି ସେମିତି କ୍ୟାରେକ୍ଟର ବୋଧେ ମୋର ଜାଣିବାରେ କେହି କରିନଥିବେ।
ଆଜି ଯାଏଁ କେହି କରିନାହାନ୍ତି।
ଏନି ହାଉ ମୁଁ କରିଛି ଆଣ୍ଡ ବହୁତ ଖୁସି ବି ଥିଲି ଯେ ମୁଁ କରୁଛି ଏମିତି।
ନିହାତି ଆପଣ ସବୁବେଳେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଲୋକଙ୍କ ସାମ୍ନାକୁ ଆସିଥାନ୍ତି ଏବଂ ଭିନ୍ନ ଭିନ୍ନ ସ୍ୱାଦ ଦେଇଥାନ୍ତି।
ବହୁତ ଟଫ୍ କ୍ୟାରେକ୍ଟର ବି ମୁଁ I would ସେ କି ଖାଲି ସ୍କର୍ଟ ପିନ୍ଧେ ମୁଁ ନାଚିନି ଆଜି ପର୍ଯ୍ୟନ୍ତ। ସବୁ ପ୍ରକାର କ୍ୟାରେକ୍ଟର ଯେତିକି ବି ଫିଲ୍ମ କରିଛି, ମୁଁ ବହୁତ କମ୍ କରିଛି, କିନ୍ତୁ ଯେତେଟା ଫିଲ୍ମ କରିଛି ବହୁତ ଡିଫରେଣ୍ଟ ଡିଫରେଣ୍ଟ କରିଛି ମୁଁ।
ଏବଂ ଆପଣ ପ୍ରୁଫ୍ ମଧ୍ୟ କରିଦେଇଛନ୍ତି କି ଆପଣ ହେଉଛନ୍ତି ଜଣେ ଭର୍ସଟାଇଲ୍ ଆକ୍ଟ୍ରେସ୍। ନିହାତି ଆଗକୁ କଥା ହେବା, କିନ୍ତୁ ଆଉ ଜଣେ କଲର କଥା ହେବା ପାଇଁ ଚାହୁଁଛନ୍ତି। Hello, hello, hello.
Hello.
ଟିକେ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ହଁ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ନମସ୍କାର, କିଏ କହୁଥିଲେ?
ହଁ, ମୁଁ ଆୟୁଷ କହୁଥିଲି ମ୍ୟାଡ଼ାମ।
ଆୟୁଷ କହୁଥିଲେ?
ହଁ।
ଆଚ୍ଛା, କୋଉଠୁ କହୁଥିଲେ?
ମୁଁ ତିରୁପତିରେ ଅଛି। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟଟା ହେଉଛି ବରଗଡ଼।
ଓ, ବରଗଡ଼ରେ ଆପଣଙ୍କର ଘର, ଆପଣ ତିରୁପତିରେ ରହୁଛନ୍?
ହଁ।
ଯାହା ହଉ, ଏତିକି ଦୂରେ ଆପଣ ରହୁଛନ୍ ଆଉ ଓଡ଼ିଆ ଶୋ ଦେଖୁଛନ୍, ଆମକେ ଫୋନ୍ କରୁଛନ୍, ଜାଣିକରି ବହୁତ ଖୁସି ଲାଗିଲା। ଆଜି ଆମ ସାଙ୍ଗରେ ଅଛନ୍ କୋଏଲ ବାନାର୍ଜୀ, କଥା ହଉନ୍।
ଆଜ୍ଞା।
ନମସ୍କାର।
ହଁ ଆଜ୍ଞା।
ଆଉ କେମିତି ଅଛନ୍ତି କୁହନ୍ତୁ, ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି ମ୍ୟାଡ଼ାମ।
କୁହନ୍ତୁ।
ହଁ।
ଆପଣ ଟିକେ ଟିଭି ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକ୍ ସେ କଥା ହେଇପାରିବା।
ହଁ ମ୍ୟାମ୍, ନମସ୍ତେ।
ନମସ୍କାର, ନମସ୍କାର। କୁହନ୍ତୁ, କ'ଣ କରୁଥିଲେ, କେମିତି ଅଛନ୍ତି, ଦେହ ଫେହ କେମିତି ଅଛି, କାମ ବାମ ଠିକ୍ ଠାକ୍?
ହଁ ଏବେ ତ କରୁଛି ଏଇଠି ଆସିକି ତିରୁପତିରେ।
ଆଚ୍ଛା, ବହୁତ ଭଲ ଜାଗାରେ ଅଛନ୍ତି। ମୁଁ କେବେ ଆଜି ପର୍ଯ୍ୟନ୍ତ ଯାଇପାରିନି, କେବେ ସୁଯୋଗ ହେଲେ ମୁଁ ଯିବି, ବୁଲି ଆସିବି। ମୋତେ ବହୁତ ଭଲ ଲାଗେ ସେ ଜାଗା।
Okay, thank you so much. ଆମକୁ ତିରୁପତିରୁ ଥାଇକି ଫୋନ୍ କରିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ଆମେ କଥା ହେଉଥିଲେ ଫିଲ୍ମ ଆଶିକ ବିଷୟରେ, କ୍ୟାରେକ୍ଟର ବିଷୟରେ ତ ଆପଣ କହିଲେ, ଏବଂ ମୁଁ ଯାହା ଜାଣିଛି କି ସେ ଗୀତର, ମାନେ ସେ ଫିଲ୍ମର ଗୀତ ସବୁ ବହୁତ ହିଟ୍ ହେଇଥିଲା ଆଉ ଲୋକେ ବହୁତ ଆପ୍ରିସିଏଟ୍ କରିଥିଲେ ସେଇ ସବୁ ଗୀତକୁ। ଆଉ ମୁଁ ଯାହା ଜାଣିଛି କି ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି।
ଗାଇବାକୁ କହିବ ତ?
ନିହାତି ଆପଣ ବୁଝି ସାରିଲେଣି ଯେତେବେଳେ, ମୁଁ ଆଉ କ'ଣ କହିବି।
ଆକ୍ଚୁଆଲି କ'ଣ ହେଇଛି କହିଲ, ମୁଁ ଯେତେଥର ଲାଇଭ୍ ଶୋରେ ଗୀତ ଗାଇଛି ସବୁ ଭୁଲ ଭାଲ ଗାଇଛି। ସେଥିପାଇଁ ମୁଁ ବହୁତ ଡରିଯାଏ ଯେ ଲୋକ କହିବେ ଯେ ଶୁଖିଲାଟାରେ କହୁଛନ୍ତି ବୋଧେ ପ୍ଲେବ୍ୟାକ୍, ଜମା ଗୀତ ଫୀତ ଜାଣିନାହାନ୍ତି।
ଆଜି କିନ୍ତୁ ଜମା ଭୁଲ ହବନି। ନା ନା ନା, ଆପଣଙ୍କ ଭଏସ ଏତେ ସୁଇଟ୍ ଶୁଭା ଯାଉଛି। ଆଉ ଆଜି ମୁଁ ଗ୍ୟାରେଣ୍ଟି ଦଉଛି, ଆପଣ ଗୋଟେ ଲାଇନ୍ ଗାଆନ୍ତୁ ଆଉ ଗୀତ ବହୁତ ବଢିଆ ହବ।
ଥିଲା, ଏବେ ଆଉ ନାହିଁ। ଗୋଟେ ଲାଇନ୍ ଗାଉଛି, ଠିକ ଅଛି?
ବିଲକୁଲ।
ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା।
ବହୁତ ସୁନ୍ଦର ଗୀତ ଥିଲା ଏବଂ ଏତେ ସୁନ୍ଦର ଲୋକେସନରେ ସୁଟ୍ ହୋଇଥିଲା, ମାନେ ଦେଖିଲେ ଲାଗୁଛି କି ଗୋଟେ ବଲିଉଡ ଫିଲ୍ମର ଗୀତ ଦେଖୁଛି ଭଳିଆ। ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସିଥିଲା ତତେ ଭଲ ପାଉଛି ବୋଲି, ଯେଉଁଥିରେ ଆପଣ ନଜର ଆସିଥିଲେ ଭେରି ଭର୍ସଟାଇଲ୍ ଆକ୍ଟର ବବି ମିଶ୍ରଙ୍କ ସହିତ, ଏବଂ ମାନେ ରିଲ୍ ଲାଇଫ୍ରେ ଆପଣଙ୍କର କେମିଷ୍ଟ୍ରି ଏତେ ମାତ୍ରାରେ ଜମିଥିଲା କି ଆପଣ ରିଅଲ୍ ଲାଇଫ୍ରେ ମଧ୍ୟ ମାନେ ଯୋଡ଼ି ବନି ଯାଇଥିଲେ। କେମିତି ସମ୍ଭବ ହେଲା? ଉପରବାଲା, ମାନେ ସେ ଫିଲ୍ମରେ କିଛି ତ ଖାସିୟତ ଥିବ ଯାହା ଆପଣ ଦୁଇ ଜଣଙ୍କୁ ଏତେ ପାଖକୁ ନେଇ ଆସିଥିଲା।
ଆକ୍ଚୁଆଲି ଫିଲ୍ମଟା ବନା ହେଇଥିଲା ତତେ ଭଲ ପାଉଛି ବୋଲି, ତ ତାର ଗୀତ ବି ସବୁ ସେଇ ଏକ ମିନିଙ୍ଗସ୍ ଗୁଡ଼ା ବି ସେମିତି ଥିଲା। ଆକ୍ଚୁଆଲି ଫିଲ୍ମ ଟାଇମ୍ରେ କିଛି ବି ନଥିଲା ମୋର ତ, ଆଟଲିଷ୍ଟ କିଛି ବି ନଥିଲା। ମୁଁ ସେତେବେଳେ ଅଗେନ୍ I would ସେ କି ମୁଁ କାମ କରିବା ପାଇଁ ଆସିଥିଲି ଆଣ୍ଡ ମୁଁ ବହୁତ ସିରିୟସ୍ ଥିଲି। ବବିର ଟିକେ ଟିକେ ବୋଧେ ମୋ ପ୍ରତି କ'ଣ ଥିଲା, ତାଙ୍କର ସାଇଡ଼୍ରୁ ଆରମ୍ଭ ହେଇଯାଇଥିଲା, ବଟ୍ ଫିଲ୍ମ ସାରା ତ ମୁଁ ଓନ୍ଲି କାମ କରୁଥିଲି ଆଣ୍ଡ ମୋର କିଛି ନଥିଲା। ତାପରେ
ତାଙ୍କ ଆଡୁ ଆରମ୍ଭ ହେଇଥିଲା, ଆପଣଙ୍କର କିଛି ନଥିଲା, ପୁଣି ଆପଣଙ୍କ ଆଡୁ କେମିତି, ମାନେ ଆପଣ ଏଗ୍ରି କେମିତି ହେଲେ?
ନା। ସେଇଟା ଗୋଟେ ଲଙ୍ଗ ଲଙ୍ଗ ଷ୍ଟୋରି ଆଣ୍ଡ ସମସ୍ତେ ଜାଣିଛନ୍ତି ସେଇ ଷ୍ଟୋରି ବି।
ସେ ବହୁତ ବହୁତ, ମାନେ ପ୍ରାୟ ବର୍ଷେ ପରେ ମୁଁ ଯାଇକି ହଁ କହିଥିଲି, ୟେସ୍ କହିଥିଲି, ୱାଟ୍ ଏଭର୍। ସେଇଟା ଗୋଟେ ଲଙ୍ଗ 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 ଷ୍ଟୋରି।
ମାନେ କୋଏଲ, ଆପଣ ଏମିତି କରିବାର ନଥିଲା, ଗୋଟେ ବର୍ଷ ଆପଣ ଆମ ବବି ଭାଇଙ୍କୁ ଅପେକ୍ଷା କରିଛନ୍ତି।
ମୁଁ ବୋଧେ ସେଇ ଫିଲ୍ମଟା, ମାନେ ଆକ୍ଚୁଆଲି ସେଇଟା ଆଉ ଜଣଙ୍କର, ବୁଧାଦିତ୍ୟଙ୍କର କରିବାର ଥିଲା। ତ ସେ ସେତେବେଳେ ସିରିଏଲ୍ କରୁଥିଲେ, ତ ବୋଧେ ବବି ସାଙ୍ଗରେ ମୋର କେମିତି କ'ଣ ଗୋଟେ ହବାର ଥିଲା ବୋଲି ହିଁ ସେ ମାନେ ବବି ସେ ଫିଲ୍ମ ଲାଷ୍ଟକୁ ସିଏ ସାଇନ୍ କରିଥିଲେ। ତ ସେ ଆଗରୁ ସବୁ ଲେଖା ଥାଏ ବୋଧେ, ସେଥିପାଇଁ ସବୁ ଘଟେ।
ଏବଂ ଆଗରୁ ଲେଖା ଥାଏ ଏବଂ ଫାଇନାଲି ଆପଣ ମାନେ
ମୁଁ କ'ଣ ଜାଣିଥିଲି ଯେ ମୁଁ ସେଇଟା ଆକ୍ଚୁଆଲି ମୋ ସେକେଣ୍ଡ ଫିଲ୍ମ ଥିଲା। ତ ମୁଁ ଆସିଥିଲି ତୁ ଥା ମୋ ଜଚେ first and it was my second movie, but ଏଇଟା ଫର୍ଷ୍ଟ ରିଲିଜ୍ ହେଇଥିଲା। ମୁଁ କ'ଣ ଜାଣିଥିଲି ଯେ ତତେ ଭଲ ପାଉଛି ବୋଲି ସତରେ ମୁଁ ଭଲ ମାନେ ସତରେ ସତରେ
ସତରେ ସତ ସେ ଟାଇଟେଲଟା ପୁରା ଆପଣଙ୍କ ମାନେ ରିଅଲ ଲାଇଫରେ।
ମାନେ ଆପ୍ରୋପ୍ରିଏଟ୍ ହେଇଯିବ ଆଣ୍ଡ ଏଇଠି ରହିଯିବି, ସବୁ ଏଠି ହେଇଯିବ। ମୁଁ ବିଲକୁଲ ଜାଣିନଥିଲି।
ଯାହା ହଉ, ବହୁତ ବଢ଼ିଆ। ତାହେଲେ ଇଣ୍ଟରେଷ୍ଟିଂ ଆପଣଙ୍କର ଲାଇଫ ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ହେଇଯାଇଛି।
ଆମ ଲଭ୍ ଷ୍ଟୋରି ତ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ତାକୁ ନେଇକି ଗୋଟେ ଫିଲ୍ମ କଲେ ବି ହବ। ବହୁତ ମାନେ ମଜାର ମଜାର ଇନସିଡେଣ୍ଟ ଅଛି, ପେନଫୁଲ୍ ଇନସିଡେଣ୍ଟ ଅଛି।
ନିହାତି ନିହାତି, ମୁଁ ତ ଆପଣ କହିଲା ପରେ ବହୁତ ଏକ୍ସାଇଟେଡ୍ ଅଛି ସେ ଫିଲ୍ମ ବିଷୟରେ ଜାଣିବା ପାଇଁ ଆଉ ଦେଖିବା ପାଇଁ। ତା ବିଷୟରେ ବି ପଚାରିବି, କିନ୍ତୁ ଆଉ ଜଣେ କଲର ଆସିଯାଇଛନ୍ତି ଲାଇନରେ, କଥା ହେବା। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର।
ନମସ୍ତେ।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଷ୍ଣୁପ୍ରିୟା।
ଆପଣ କୋଉଠୁ କହୁଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲାରୁ ଆଲିଆବାଦରୁ କହୁଛି।
ଗଞ୍ଜାମ ଜିଲ୍ଲାରୁ କହୁଛନ୍ତି। ମ୍ୟାଡ଼ାମ, ଆପଣ ଦେଖିପାରୁଥିବେ ଆଜି ଆମ ଶୋରେ ଅଛନ୍ତି very beautiful actress Koel Banerjee.
ଆଜ୍ଞା। ହଁ।
କଥା ହୁଅନ୍ତୁ।
ଦିଅନ୍ତୁ।
ଆସିଗଲି, ନମସ୍କାର।
ନମସ୍ତେ, ମୁଁ ଆପଣଙ୍କର ଛୋଟ ଭଉଣୀ, ବଡ଼ ବଡ଼ ଫ୍ୟାନ୍। କେତେ ଖୁସି ଲାଗୁଛି ନା।
ଛୋଟ ବୋଉ, Thank you. ମୋତେ ବି ବହୁତ ବହୁତ ଖୁସି ଲାଗୁଛି। ମୁଁ ଗଞ୍ଜାମ ଯାଇଥିଲି, ବ୍ରହ୍ମପୁର ତ, ବ୍ରହ୍ମପୁର ନା, ମୁଁ ଯାଇଥିଲି ବହୁତ ଥର ଶୋ କରିବାକୁ।
ହୁଁ।
ଆଉ କୁହନ୍ତୁ, କ'ଣ କରୁଥିଲେ?
ମୁଁ ଖୁସିରେ କଣ କହିବି ଭାବିପାରୁନି।
Thank you.
ଟିକେ କଣ୍ଟ୍ରୋଲ କରନ୍ତୁ ଆପଣଙ୍କ ଖୁସିକୁ, ଆଉ ଯାହା ଯାହା ପଚାରିବାର ଅଛି ପଚାରି ଦିଅନ୍ତୁ।
କ'ଣ ପଚାରିବେ ପଚାରନ୍ତୁ।
ମତେ ଆପଣଙ୍କର କୋଉ ଗୀତଟା ଗୋଟେ ଭଲ ଲାଗୁଛି, କଣ ଯେ 1।
4 3।
ହଁ ଆଜ୍ଞା। ମୁଁ ଖୁସିରେ ସବୁ କିଛି ଭାବୁଛି, କିଛି କହିପାରୁନି ଆଜ୍ଞା।
ଓହୋ,
ବହୁତ ଦିନ ହେଲା ନଗୁଛି, କାହିଁ ନାଗୁନି ତ, ସେଇଥିପାଇଁ ମୁଁ କଣ କହିଦେଲେ ଭାଇ।
ଯାଅ, କାହାର ଲାଗୁନଥିଲା, ମୁଁ ଆସିଗଲି, ସମସ୍ତଙ୍କର ଲାଗିଯାଉଛି।
ଆଜି ଆପଣ ଆସିଛନ୍ତି, ସମସ୍ତଙ୍କ କଲ୍ ଲାଗିଯାଉଛି।
ଓହୋ।
ମୋତେ ବି ବହୁତ ଖୁସି ଲାଗିଲା ଆପଣ କଲ୍ କରିଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ।
ମତେ ଆପଣଙ୍କ ପିକ୍ଚର ବହୁତ ଭଲ ଲାଗେ।
Thank you so much, thank you so much. ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ଆଉ କାହାକୁ ଦେବେନି।
Thank you so much. ଆପଣଙ୍କର ଫୋନ୍ ଲାଗୁନଥିଲା ଏବଂ ଆଜି କୋଏଲ ଅଛନ୍ତି, ଆପଣଙ୍କର ଫୋନ୍ ବି ଲାଗିଯାଇଛି ଆଉ ଆପଣ ୱିଶ୍ କରିଥିଲେ 143 ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗିଛି।
I love you. ହଁ,
ଆଜି ଆମ ସହିତ ଅଛନ୍ତି ଭେରି ବ୍ୟୁଟିଫୁଲ୍ କୋଏଲ ବାନାର୍ଜୀ। କୋଏଲ, ଆପଣଙ୍କ ସହିତ ନିହାତି କଥା ହେବି, କିନ୍ତୁ ଆପଣଙ୍କର ଆଉ ଜଣେ ଫ୍ୟାନ୍ ଲାଇନ୍ରେ ଆସିଯାଇଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ। ହଁ ମ୍ୟାଡ଼ାମ, ନମସ୍କାର।
ଆପଣଙ୍କୁ ଆମ ଶୋକୁ welcome କରୁଛି। ଆପଣଙ୍କ ନାଁଟା?
Hello, hello.
ଆପଣଙ୍କ ନାଁଟା କୁହନ୍ତୁ।
ସୁଦୀପ୍ତ ପିଙ୍କୁ।
ପିଙ୍କୁ ବାବୁ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ କଟକ ନିଆଳିରୁ କହୁଥିଲି।
ଓକେ, ଆଜି ଆମ ସହିତ ଅଛନ୍ତି କୋଏଲ, କଥା ହୁଅନ୍ତୁ।
ନମସ୍କାର।
ଆଜ୍ଞା, ହଁ, ଦିଅନ୍ତୁ।
ଟିଭି।
ଦୟାକରି ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ, ଆମେ ଠିକ୍ ସେ କଥା ହେଇପାରିବା।
ଭଲ୍ୟୁମ୍। କୋଏଲ ମ୍ୟାଡ଼ାମ।
ନମସ୍କାର, ନମସ୍କାର, କୁହନ୍ତୁ, କେମିତି ଅଛନ୍ତି?
ନମସ୍କାର ମ୍ୟାଡ଼ାମ। ଭଲ୍ୟୁମ୍। କୋଏଲ ମ୍ୟାଡ଼ାମ।
ସମସ୍ତେ ଚାହୁଁଛନ୍ତି ଟିଭି ଦେଖି ଦେଖି କଥା ହେବା ପାଇଁ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଆପଣ ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଭୁଛି।
ମ୍ୟାଡ଼ାମ, ମୁଁ ଆପଣଙ୍କର ଜଣେ ବଡ଼ fan।
Thank you so much. ମୁଁ ବି ଫ୍ୟାନ୍ ଆପଣଙ୍କର। କୁହନ୍ତୁ, କ'ଣ ପଚାରିବେ?
ହ୍ୟାଲୋ।
ଶୁଭୁଛି, କୁହନ୍ତୁ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାର୍ଟଲି ଭଲ ପାଏ, କାହିଁକିନା ମୋର ଫେଭରାଇଟ୍ ହିରୋଇନ୍ ଆପଣ।
Thank you so much. ଏଇ ଭଲ ପାଇବା ପାଇଁ ତ ମୁଁ ବି ଏଠି ରହିଗଲି। Thank you so much. ଏମିତି ଭଲ ପାଇବା ଦିଅନ୍ତୁ ମୋତେ।
Thank you so much ଆମକୁ କଲ୍ କରିଥିବାରୁ। କୋଏଲ, ଆପଣ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି, ଅନେକ ଗୁଡ଼ିଏ କ୍ୟାରେକ୍ଟରରେ କାମ କରିଛନ୍ତି। ଏମିତି କିଛି ସ୍ପେସିଫିକ୍ ମାନେ କ୍ୟାରେକ୍ଟର ଅଛି ଯୋଉଟା ଆପଣଙ୍କର ଫେଭରେଟ୍ ରହିଛି?
ବହୁତ କ୍ୟାରେକ୍ଟର ଅଛି। ମୁଁ ତ କହିବି ମୁଁ କିଛି ବି କରିବିନି। ମୁଁ ତ ମାନେ ମୁଁ ବୋଧେ ଫର୍ଷ୍ଟ ଗୋଟେ ହିରୋଇନ୍ ଥିବି ଯେ ଚାରିଟା ଫିଲ୍ମ କରିକି ଯିଏ ବାହା ହେଇଯାଇଛି। ମୋର ବହୁତ lot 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 of character ଅଛି ଯେଉଁଗୁଡ଼ା ମୁଁ କରିବାକୁ ଚାହେଁ, କିଛି ବି କରିହେଇନି। ବଟ୍ ଏତିକି ମୁଁ କହିବି, ମୁଁ ଲକି କି ମୋତେ ଯେତିକି ବି ମିଳିଛି ସବୁଗୁଡ଼ା ସ୍ପେଶାଲ କ୍ୟାରେକ୍ଟର ମିଳିଛି। ବୋଧେ ଖାଲି ସେ ଯେଉଁ ହିରୋଇନ୍କୁ ଯେଉଁମାନେ ଗ୍ଲାମର ପାଇଁ ୟୁଜ୍ କରନ୍ତି ସେମିତି ବୋଧେ ନୁହଁ, ମାନେ ହିରୋଇନ୍ ଓରିଏଣ୍ଟେଡ଼ ହଉ କି ଆକ୍ଟିଂ ଓରିଏଣ୍ଟେଡ଼ ଫିଲ୍ମ, ସବୁ କ୍ୟାରେକ୍ଟର ମୋତେ କରିବାକୁ ମିଳିଛି।
ନିହାତି। ଆଉ ଏମିତି କିଛି ମାନେ କ୍ୟାରେକ୍ଟର ଅଛି କି ଯାହା ଆପଣଙ୍କୁ ଏବେ ଯାଏ ମିଳିନି କିନ୍ତୁ ଆପଣ କରିବାର ଇଚ୍ଛା ରଖିଛନ୍ତି?
ସେମିତି କିଛି ସ୍ପେସିଫିକ୍ କିଛି ନାହିଁ, ବଟ୍ ବହୁତ ପ୍ରକାର ଗ୍ଲାମରିୟସ୍ କ୍ୟାରେକ୍ଟର କରିବାର ଇଚ୍ଛା ଅଛି, ଡି ଗ୍ଲାମରିୟସ୍ କ୍ୟାରେକ୍ଟର କରିବାର। ମୋର ଗୋଟେ ବହୁତ ଫେଭରେଟ୍ ଫିଲ୍ମ ହେଉଛି ଡୋର୍, ଆଇଶା ଟାକିଆର ଗୋଟେ ଫିଲ୍ମ ଆସିଥିଲା, ସେଇ ଟାଇପ୍ର ଗୋଟେ, ସେଇଟା ଅଗେନ୍ ଗୋଟେ ୱିଡୋର କ୍ୟାରେକ୍ଟର, ତ ସେଇ ଟାଇପ୍ର ଗୋଟେ ଆକ୍ଟିଂ ଓରିଏଣ୍ଟେଡ଼ ବା କିଛି ଗୋଟେ ଷ୍ଟୋରି ଥିବ।
ଷ୍ଟୋରି ଥିବ।
ହଁ, ତ ସେଇ ଟାଇପ୍ର ଫିଲ୍ମ ମୋତେ କରିବାକୁ ବହୁତ ବହୁତ ଭଲ ଲାଗେ।
ଆଚ୍ଛା କୋଏଲ, ଆଉ ଗୋଟେ କ୍ୱେଶ୍ଚନ୍ କରିବି, ଅନେଷ୍ଟଲି କହିବେ କି ଏମିତି କେଉଁ ଫିଲ୍ମ ଡିରେକ୍ଟର ଅଛନ୍ତି ଯାହାକୁ ଆପଣ ଭାବନ୍ତି କି ସେ ଆପଣଙ୍କୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି, ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭାବରେ ପୋର୍ଟ୍ରେ କରିଛନ୍ତି? କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ଅଗେନ୍ ତ ମୁଁ କହିଲି ମୁଁ ବହୁତ କମ୍ ଲୋକଙ୍କ ସାଙ୍ଗରେ କାମ କରିଛି, ବଟ୍ ଡେଫିନେଟଲି ମୋତେ ଯିଏ ଆଣିଛନ୍ତି ମୁଁ ତାଙ୍କ ନାଁ ହିଁ କହିବି, ଶ୍ରୀତମ ଦା। ତ ଶ୍ରୀତମ ଦା ସେଇ ଯେଉଁ ତୁ ଥା ମୁଁ ଯାଉଛି ରୁଷିର ମଇନାର ଯେଉଁ ବ୍ୟୁଟିଟା, ସେଇଟା ସେ ମୋରି ଭିତରେ ଦେଖିଥିଲେ। ଆଣ୍ଡ ଗୋଟେ ଚୁଲବୁଲି ଝିଅଠୁ ଗୋଟେ କେମିତି ଗୋଟେ ଏକଦମ ସଫ୍ଟ ୱିଡୋରେ ପରିଣତ ହେଉଛି, ସେଇଟା ସେ ବହୁତ ସୁନ୍ଦର କରିକି ପୋର୍ଟ୍ରେ କରିଥିଲେ ମୋ ଭିତରେ ଦେଇକି। ତ ଡେଫିନେଟଲି ସିଏ ମୋତେ ଆଣିଥିଲେ, ସିଏ ମୋତେ ଗଢ଼ିଛନ୍ତି, ତ ଶ୍ରୀତମ ଦାସ ଅବଭିୟସଲି।
ନିହାତି ଆପଣ ତାଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବେ, କାହିଁକି ଆପଣ ଆଜି ଯେଉଁ ସଫଳତାର ଚରମ ସୀମାରେ ପହଞ୍ଚିଛନ୍ତି ତାଙ୍କ ପାଇଁ ହିଁ ବୋଧେ।
ସିଏ ମୋତେ ଆଣିଛନ୍ତି ଏଇଠି, ତ ଶ୍ରୀତମ ଦା ନାଁ କହିବା ହିଁ ବେଟର୍। ଆଣ୍ଡ ମୁଁ ବି ସିଏ ବହୁତ ସିରିୟସ୍ ବି କାମ ନେଇକି, ବହୁତ ସିରିୟସ୍ ଥିଲେ। ପ୍ରତି ସଟ୍ ମୋତେ ଡାକିକି ମୋତେ ଲକଡ଼ି ସେ କହୁଥିଲେ, ସେତେବେଳେ ମୁଁ ଆହୁରି ପତଳା ଥିଲି।
ଆହୁରି ପତଳା ଥିଲେ।
ଏ ଲକଡ଼ି, ଇଧର आओ, ଇଧର आओ, ଇଏ ସୁନୋ, वो ସୁନୋ। ମାନେ ମୋତେ ଜମା ଯେତେବେଳେ ମୁଁ ବିଧବା ହେଇଗଲି, ମୋତେ ଜମା ସେ କଥା କହିବାକୁ ଦଉନଥିଲେ କାହା ସାଙ୍ଗରେ। क्यों बात कर रहे हो, उधर बैठो, चुपचाप रहो, ମାନେ ଏମିତି ସେ କହୁଥିଲେ, मूड में रहो, तुम विधवा हो, वो सोचो।
ମାନେ ସେ ବଢ଼ିଆ ପୁରା କ୍ଲାସ୍ ନେଇକି ଆପଣଙ୍କୁ।
ହଁ, ପୁରା ମୋର ଫର୍ଷ୍ଟ ଫିଲ୍ମରେ ବହୁତ ମୋର ଟ୍ୟୁସନ୍ ହେଇଛି, ସେଇ ଦୁଃଖରେ ମୁଁ ଓଡ଼ିଆ ଶିଖି ଯାଇଛି।
ସେଇ ବାହାନାରେ ଆପଣ ଓଡ଼ିଆ ବି ଶିଖିଗଲେ।
ହଁ,
ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି। ଆଚ୍ଛା, ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ଗୁଡ଼ାଏ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, କେମିତି ତାଙ୍କୁ ମେଣ୍ଟେନ୍ କରନ୍ତି, କେମିତି ଟାଇମ୍ ଦିଅନ୍ତି?
କିଛି ସେମିତି ଟାଇମ୍ ଫାଇମ୍ ମେଣ୍ଟେନ୍ ଫେଣ୍ଟେନ୍ ନୁହଁ। ମୋର ଗୋଟେ ଗୋଟେ ଯେଉଁ ଯେଉଁ ଫଟୋ ଭଲ ଆସେ ମୁଁ ସେଗୁଡ଼ାକୁ ପୋଷ୍ଟ କରିଦିଏ। ମୁଁ ବହୁତ ନର୍ମାଲ ଆକ୍ଚୁଆଲି, ସେଇ ହିରୋଇନ୍ ବାଲା ଟାଣ୍ଟ୍ରମ୍ ମୋ ଭିତରେ ବିଲକୁଲ ବି ନାହିଁ। ଏଇ ଶୋ ହଉ କି ଫିଲ୍ମ ହଉ, ସେଥିରେ ମୁଁ ବହୁତ ସୁନ୍ଦର ନିଜକୁ ମେଣ୍ଟେନ୍ କରିକି ଗେଟଅପ୍ ଫେଟଅପ୍ ନିଏ, ବଟ୍ ଅଦରୱାଇଜ୍ ମୁଁ ଘରେ ଯେତେବେଳେ ରହୁଛି କି ବବି ସାଙ୍ଗେ କୁଆଡ଼େ ଯାଉଛି, ମୁଁ ମେକଅପ୍ ଫେକଅପ୍ ଜମା କରେ ନା, ମୋତେ ଜମା ଭଲ ହିଁ ଲାଗେନା। ବଟ୍ ହଁ, କ୍ୟାମେରା ଆଗରେ ମୁଁ I am the heroine, ମୋତେ ଭଲ ଲାଗିବାର ଅଛି ସେମିତି।
ଯେହେତୁ ମାନେ ବବି ଭାଇଙ୍କୁ ବୋଧେ ନ୍ୟାଚୁରାଲ ବ୍ୟୁଟିଟା ବେଶୀ ପସନ୍ଦ ଆସୁଥିବ, ସେଇଥିପାଇଁ ଆପଣ ବିନା ମେକଅପ୍ରେ ତାଙ୍କ ସାଙ୍ଗରେ ଯାଆନ୍ତି।
କି ଜାଣି।
ୱେଲ୍ କୋଏଲ, ଶୋକୁ ୱାଇଣ୍ଡ ଅପ୍ କରିବାର ତ ଟାଇମ୍ ହୋଇଗଲାଣି, କିନ୍ତୁ ମୁଁ ଚାହିଁବି ତା ପୂର୍ବରୁ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା ପାଇଁ। ଆପଣ ରେଡ଼ି ଅଛନ୍ତି ତ?
ହଁ, ରେଡ଼ି ଅଛି। ରାପିଡ଼ ଫାୟାର, ଆଚ୍ଛା, ଜଲ୍ଦି ଜଲ୍ଦି କହିବି କି?
ଓକେ, ଜଲ୍ଦି ଜଲ୍ଦି ପୁରା। ରେଡ଼ି?
ଆଚ୍ଛା ହଉ, ଆଉ ଯେଉଁଟା ମୁଁ ଜାଣିନି ଆନ୍ସର୍?
ନ ଜାଣିଲେ ଟିକେ ଧୀରେ ଧୀରେ କହିବେ ଆଉ।
ଆଚ୍ଛା ହଉ।
ଓକେ, ଆପଣଙ୍କ ପାଇଁ ଆକ୍ଟିଂ?
ସବୁ ମୋର ଜୀବନ।
ଆପଣ ନିଜର ଲକି ଚାମ୍ପ ବୋଲି କାହାକୁ ଭାବନ୍ତି?
ମୋ ମା।
ମାଙ୍କୁ। ଯଦି ବବି ମିଶ୍ରଙ୍କୁ ଆମେ ଟିକେ ସାଇଡ଼୍ରେ ରଖିଦେବା, ତାହେଲେ ଇଣ୍ଡଷ୍ଟ୍ରିରେ ଏମିତି କେଉଁ ପୁଅ ଅଛନ୍ତି ଯାହାଙ୍କ ସାଙ୍ଗରେ ଆପଣ ଡେଟ୍ରେ ଯିବା ପାଇଁ ପସନ୍ଦ କରିବେ?
ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି, ଇଣ୍ଡଷ୍ଟ୍ରି ବାହାରେ ଥାଇପାରେ।
କୋଏଲ ଯଦି ହିରୋଇନ୍ ହେଇନଥାନ୍ତେ କ'ଣ ହେଇଥାନ୍ତେ?
ମୁଁ ହିରୋଇନ୍ ହିଁ ହେଇଥାନ୍ତି, କାରଣ ଗୀତଟା ମୋ ଦ୍ୱାରା ହେଇପାରିଲାନି, ତ ହିରୋଇନ୍ ହିଁ ମୁଁ ହେଇଥାନ୍ତି।
ଓକେ, ଆପଣଙ୍କ ଗ୍ଲାମରର ରାଜ କ'ଣ?
କିଛି ନୁହଁ, ଗ୍ଲାମରର ସେମିତି କିଛି ରାଜ ନଥାଏ, ଖୁସି ରହିବାକୁ ପଡ଼େ, ସେତିକି, ଆଉ କ'ଣ। ଖୁସିରେ ରହିବା ହେଉଛି ମେନ୍ ଜିନିଷ, ଖୁସିରେ ରହିଲେ ସବୁ ଗ୍ଲାମର ରହିବ।
ଆଉ ଲାଷ୍ଟରେ ପଚାରିବାକୁ ଚାହିଁବି କି ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି?
ମୋର ଗୋଟିଏ ସ୍ୱପ୍ନ, ମୁଁ ନିଜକୁ ସବୁବେଳେ କାମ କରୁଛି ଏମିତି ଦେଖିବାକୁ ଚାହେଁ। ମୁଁ କେବେ ବି ଘରେ ବସିପାରିବିନି ଡେଫିନେଟଲି। ଯେହେତୁ ବାହା ହେଇଛି ତ ବାହାଘରର ସବୁ ଜିନିଷ ମୁଁ ସେଗୁଡ଼ାକୁ ବି ନିଭାଏ, ମାନେ ସାରି ରସ୍ମକୁ ମୁଁ निभाती हूँ।
And at the same time ଗୋଟେ ଝିଅର ଜୀବନରେ ବହୁତ ଗୁଡ଼ାଏ କ୍ୟାରେକ୍ଟର ଅଛି, ମୁଁ ସବୁ ପ୍ରକାର କ୍ୟାରେକ୍ଟର ପ୍ଲେ କରିବା ପାଇଁ ଚାହିଁବି।
ମାନେ ଗୋଟେ ଟାଇମରେ ଆପଣ ଗୋଟେ ବାହା ମାନେ ଫ୍ୟାମିଲିକୁ ଦାୟିତ୍ୱ ରହୁଛି, ପୁଣି
ସବୁ ଜିନିଷ କରିବି, but at the same time କାମ ବି କରିବି। ମୁଁ ୱିଦାଉଟ୍ କାମ ମୁଁ କେବେ ରହିପାରିବିନି।
ଓକେ କୋଏଲ, ଆପଣ ଆମ ଶୋକୁ ଆସିଲେ, ଆମକୁ ସତରେ ବହୁତ ଖୁସି ଲାଗିଲା।